ନମସ୍କାର ସାଙ୍ଗମାନେ, ଆଉ ଏବେ ସମୟ ଅଛି 4ଟା ବାଜିଗଲାଣି। ଆଉ ମୁଁ ଟିକେ ମାର୍କେଟ ଯାଉଛି। ଆଉ ଭାବିଲି କେତେ ଦିନ ହେଲା ତ ବ୍ଲଗ୍ ବନେଇନି, ଆପଣମାନଙ୍କ ସାଙ୍ଗେ ଟିକେ ବ୍ଲଗ୍ ମାନେ ଟିକେ ସେୟାର କରିଦେବି। ବ୍ଲଗ୍ ନୁହଁ, ଟିକେ ମାର୍କେଟରେ କିଛି କାମ ଅଛି, କିଛି ଜିନିଷ ଆଣିବାର ଅଛି। ଚାଲନ୍ତୁ ଯିବା, ମାର୍କେଟରେ ଭେଟ ହେବ, ଚାଲନ୍ତୁ ଯିବା।
ଗୋଟେ ବର୍ଷ
ମୁଁ କାହିଁ ଗପୁଛି ଏତେ ଏତେ କଥା? ଅଧିକା ଗପୁଛି। ଏଇଗୁଡ଼ା ଆଣୁନୁ, ଏଇ ଯୋଉ ସାକ୍ଷୀ ଟାଇପ୍ର।
ଆଉ କଣ ଯାଏ?
ଏଇ 2 4 ପାଇଲି, 2 4 ପାଇଲି, 2 4।
କହୁନଥିଲ ତ?
2 4 ପାଇଲି।
ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପିଜୁଳି, ଆଉ ବଡ଼ ଓଷା ପାଇଁ କିଛି ମୁଁ ଏଠି ଫଳ କିଣିନେଲି। ଛଣା ହେଲେ ଖାଇବୁ, ଛଣା ହେଲେ ଭଲ ଲାଗିବ। ନା ଛଣା ଆଉ କଞ୍ଚା ଖା, କଞ୍ଚା ଖାଇଲେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ଭେରାଇଟିର ଆଚାର ଥିଲା। ଆଉ ମୁଁ କେବଳ ଆମ୍ବୁଲ ଆଣିଲି, କାହିଁକିନା ଆଚାର ସବୁ ଘରେ ଥିଲା, ଆଉ କିଛି ଆଣିଲିନି। ଆଉ ଏପଟେ ପରିବା ମାର୍କେଟରେ ଦେଖନ୍ତୁ, ଆଉ ବିଭିନ୍ନ ପ୍ରକାର ପରିବା ଥିଲା। ପରିବାରୁ କିଛି ଅଳ୍ପ କିଛି ମୁଁ ଆଣିଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ପିଜୁଳି, ଆଉ ଗୋଟେ ରହିଲା ସେଉ, ଏପଟରେ ରହିଲା, ଏଟା ରହିଲା କମଳା, ଇଏ କଞ୍ଚା ଲଙ୍କା, ଆଉ ଇଏ ହେଲା ସୋୟାବିନ୍ ଆଉ ନଳି, ଇଏ ହେଲା ଆମ୍ବୁଲ, ଏଗୁଡ଼ା ଟମାଟୋ, ଏଗୁଡ଼ା ହେଲା କୋଶଳା ଶାଗ ଆଉ ଧନିଆ ପତ୍ର, ଇଏ କ'ଣ ମିକ୍ସଚର୍, ଏପଟେ ରହିଲା କିଛି ପରିବା। ଦେଖନ୍ତୁ ମୋ ଝୁଆ ଆସୁ ଆସୁ ତାର କୁରକୁରି ଖାଇଲାଣି, ତାର କୁରକୁରି ମିଠା ଖାଇଲା ଦୋକାନରେ। ଏଇଟା କ'ଣ? ଚାଲନ୍ତୁ ସାଙ୍ଗରେ, ମୁଁ କ'ଣ ଆଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏ ଦୁଇଟା ବିନ୍ଦି ଆଣିଛି ଆଉ ସେଣ୍ଟ କ୍ରିମ୍ ସବୁ, ଆଉ କିଛି ଅଳ୍ପ ସରିଯାଇଥିଲା ଷ୍ଟେସନାରୀ ଜିନିଷ, ଯାଇଥିଲି ନେଇ ଆସିଲି। କିନ୍ତୁ ଇଏ ଚୁଡ଼ି, ଇଏ ଚାରିପଟ। ଦେଖନ୍ତୁ, ଏ ନେଲ୍ ପାଲିସ୍ ଆଣିଛି ଡାଜଲରର, ଏ ଗୋଟେ କଲର୍, ଏ ଗୋଟେ କଲର୍, ଆଉ ଏ ଦୁଇଟା ମୋ ଝିଅର। ସିଏ ଦେଖନ୍ତୁ କେମିତିଆ କଲର୍ ବାଛିକି ଆଣିଛି। ଆଉ ଗୋଟେ ଆଲୋଭେରା ଜେଲ୍, ଏମିତି କିଛି ଆଣିଛି। ଆଉ ଅଣ୍ଡା, କମଳା, ପିଜୁଳି। ତୋର ଖାଲି ଖାଇବା କଥା, ଯୁଆଡ଼େ ଯିବୁ ଖାଲି ଖାଇବୁ, ନହେଲେ ରୁଷିକିନା ପଳେଇବୁ। 10 ତରକାରୀ ରୁଷିକିନା ଖାଲି ମାନେ ରାସ୍ତା ଉପରୁ ପଳଉଛି। ଏଟା ଦିଅ ମାନେ ଦିଅ।
ତୁ କଣ ପାଇଁ ଯାଉଛୁ? ତୁ ଯାଉଛୁ କଣ ପାଇଁ? ଘରେ ରହୁନୁ।
ଭାରି ଦୁଷ୍ଟ ପିଲା।
ସବୁବେଳେ କଣ ଆଡ଼େ ସାଡ଼େ କାଇଁ ବୁଲୁଛୁ? କମଳା ପିତା ହେଇଯିବ, ପକାନି।
ଦେଖ ସାଙ୍ଗମାନେ, ପୁରା ଆମ୍ବିଳା ନା ମିଠା? ଖଟା।
ବାପା, କି ଆମ୍ବିଳା ଲୋ।
ଖଟା। ଏ ହେ ଖଟା, ମତେ ଗଲା ସେ ମିଠା। ମୁଁ ସେଥିପାଇଁ ଗୋଟେ ଆଣିଲି। ମୁଁ ନାଇଁ ନାଇଁ, ଏତେ ନେବିନି, ଜଣା ପଡ଼ିବନି ମିଠା କି ଖଟା। କିନ୍ତୁ ଦେଖାଯାଉଛି ପୁରା ସୁନ୍ଦର, ଦେଖିଲା ବେଳକୁ ସାଙ୍ଗମାନେ ଖଟା। ତାହେଲେ ଦେଖନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ମୁଁ ଖାଇ ଟିକେ।
ଟିକେ ଜଷ୍ଟ ଖଟା, ଜଷ୍ଟ ମିଠା।
ଜନ୍ତୁ ସେମ୍ ଥାନ୍ତୁ କାଟାଇବା।
ଆଉ କ'ଣ ଖଟା, ଅଳ୍ପ ଖଟା, ଅଳ୍ପ ମିଠା। ଆଉ କଣ ଏତେ କୋଉଠି ଖଟା?
ଆଉ କଣଟା?
କୋଉଠି ମିଠା? ତୁ କମଳା ଖାଇଛୁ ବୋଲି ଖଟା ଲାଗୁଛି। ଚଳିବ, ବେଶୀ ଖଟା ନୁହଁ।
କମଳା।
ତା ପାଟିରେ ଲାଳ ପଇଲେ କମଳା ଦେଖ, କମଳା ଖାଇଲେ ନା, କମଳା ଖାଇଦେ।
ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ ସବୁ ଏବେ ପରିବା ସବୁ ରଖିଦେବ। ଜାଗା ନାହିଁ? ହଁ ଅଛି, ସେ କରିକିନା ରଖିଦେବନି ମୋ ଝିଅ ଏବେ। ସେଉ ସେଇଠି ରଖିଦେ। ସବୁ ରଖିଦେଲା। ଆଉ ମୋ ସୁନା ଝିଅଟା ନଳି ରହିବନି।
ନା, ମୁଁ ଖାଇବି।
ହଁ, ମୋ ଝିଅ ଏବେ ସବୁ ପରିବା ସାଇଜ୍ କରି ରଖିଦେଲା। ଛୋଟ ପିଲା ହେଲେ କ'ଣ ତାର ବୁଦ୍ଧି ଭଲ। ଆଉ ସବୁ ହାଟରେ କ'ଣ ଦେଖିଲୁ ସବୁ?
ଲୁଗା ଦୋକାନ ସବୁ।
ଲୁଗା ଦୋକାନ।
ଲୁଗା ଗୋଟେ ଟଙ୍କାର ଝୁଲା।
ଝୁଲା ହେଇଛି। ଆଉ କ'ଣ ସବୁ ଦେଖିଲୁ?
ପରିବା, ଚକୋଲେଟ ଦୋକାନ, ଚୁଡ଼ି ଦୋକାନ, ପାଉଁଜି ଆଉ କଣ?
ଆଉ କ'ଣ ସବୁ ଦେଖିଲୁ?
ନା, ଛତୁରା ଦେବ ବହୁତ ଶୁଖା ଶୁଖା।
ଗେଲୁଟା ଭାଇ, ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ଯିବ। ଆଉ 5 ମିନିଟ୍ ଖଣ୍ଡେ ରହିଥିବ, ଡିଆଁ ମାରିବ।
ଖାଇଯିବ।
ଖାଲି ମିଠା ଖାଇଲା, ଆଉ କିଛି ଖାଇଲାନି। ତ ପିଆଜ ରସୁଣ ପଡ଼ୁଛି, ଆଉ ଆମେ କିଛି ଖାଇଲୁନି। ସେ ତାର ଖାଲି ମିଠା ଖାଇଲା। ଆଜି ତ ଆମର ଏକ ବାର, ମୁଁ ତ କିଛି ଖାଇବିନି।
ତାକୁ କହିଲେ କଣ ପିଆଜ ପକେଇବେ, ଖଟା ପକେଇବେ।
ଆଇସ୍କ୍ରିମ୍ ଆଣିଲାନି ମୋ ପାଇଁ।
ସିଏ ପିଆଜ ପକେଇବେ, ଆଉ ପକେଇବେନି କ'ଣ? ଆଉ ଚାଲନ୍ତୁ ଫ୍ରେଣ୍ଡ, ପୁଣି ରୋଷେଇବାସ କରିବି, ପୁଣି କେତେ କାମ ଅଛି। ଆଉ ଆଜି ଶନିବାର ରୁଟି ହେବ, ଆଉ କ'ଣ ସନ୍ତୁଳା ଫନ୍ତୁଳା କ'ଣ ବନେଇବି।
ଆଳୁ ଭଜା।
ଆଉ କ'ଣ କରିବା?
ଆଳୁ ଭଜା।
ଆଳୁ ଭଜା। ତାର ଆଳୁ ଭଜା ଦରକାର। ତାର ସବୁଦିନ କହିବ ଆଳୁ ଭଜା କର, ମୁଁ ଖାଇବି। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ପୁଣି ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।